ପିଲାମାନେ ଦେଖ, ଯେଉଁ ପିଲାମାନେ 2025 ମସିହାରେ ବୋର୍ଡ଼ ପରୀକ୍ଷା ଦେବେ, ତାମାନେ ଏଇ ବର୍ଷ ଯେଉଁମାନେ ବୋର୍ଡ଼ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଯେଉଁ କମ୍ପଲସରି ସବଜେକ୍ଟ MIL Odia ରହିଲା। ଦେଖ, ମୁଁ ଉଭୟ ଆର୍ଟ୍ସ, ସାଇନ୍ସ, କମର୍ସର MIL Odia 2025 board ପରୀକ୍ଷା ପାଇଁ ସିଲେକ୍ସନ୍ କୋଶ୍ଚିନ୍ କହିବି ପିଲାମାନେ। ହେଲା, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ଯଦି ଯେଉଁ ପିଲାମାନେ ନୂଆ କରି ଆମର ଏଇ ଚ୍ୟାନେଲକୁ ଆସୁଛନ୍ତି, CHSE learning hope ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ ପିଲାମାନେ, MIL Odia +2 arts, science, commerce। ପ୍ରଥମେ ଦେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଲଙ୍ଗ କୋଶ୍ଚିନ୍। ହେଲା, ଆର୍ଟ୍ସ ପିଲାମାନଙ୍କର ଦେଖ ଲଙ୍ଗ କୋଶ୍ଚିନ୍। ପଦ୍ୟ ବିଭାଗ ଦେଖ, ପଦ୍ୟରୁ ତମର ଯେଉଁ ଆସିବ, ବଡ଼ପଣରୁ ଆସିବ ପ୍ରଶ୍ନ ଏବଂ ତପସ୍ୱିନୀର ପତ୍ରରୁ ଆସିବ। ହେଲା, ବଡ଼ପଣର କ'ଣ କେମିତି ପ୍ରଶ୍ନ ଆସିବ ନା ଏମିତି ଲଙ୍ଗ କୋଶ୍ଚିନ୍ ଆସିବ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପଦ୍ୟ ବଡ଼ପଣ, ବଡ଼ପଣ କବିତା ଆଧାରରେ କବି ରାଧାନାଥ ରାୟଙ୍କ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। ହେଲା, ଏଇଟା ଆସିବ। ତପସ୍ୱିନୀର ପତ୍ର କେମିତି ପ୍ରଶ୍ନ ଆସିବ ନା ତପସ୍ୱିନୀର ପତ୍ର କବିତା ଅବଲମ୍ବନରେ ସୀତାଙ୍କ ଚାରିତ୍ରିକ ମହତ୍ଵର ପରିଚୟ ଦିଅ। ଓକେ, ନେକ୍ସଟ ଦେଖ ସାଇନ୍ସ ପିଲାମାନଙ୍କର ପଦ୍ୟ କ'ଣ ଆସିବ ନା ବନ୍ଦୀର ବିରହ ବ୍ୟଥା ଏବଂ ତପସ୍ୱିନୀର ପତ୍ର। କେମିତିକା ପ୍ରଶ୍ନ ଆସିବ ଦେଖ, ବନ୍ଦୀର ବିରହ ବ୍ୟଥାରୁ ପ୍ରଶ୍ନ ଆସିବ କେମିତି ନା ପଠିତ କବିତା ଅନୁସରଣରେ କବି ଗୋପବନ୍ଧୁଙ୍କ ପ୍ରକୃତି ପ୍ରୀତି ଓ ସ୍ୱଦେଶ ପ୍ରୀତିର ପରିଚୟ ଦିଅ। ତପସ୍ୱିନୀର ପତ୍ର କେମିତିକା ପ୍ରଶ୍ନ ଆସିବ ନା ତପସ୍ୱିନୀର ପତ୍ର କବିତା ଅବଲମ୍ବନରେ ସୀତାଙ୍କ ଚାରିତ୍ରିକ ମହତ୍ଵର ପରିଚୟ ଦିଅ। ଓକେ, ଆଚ୍ଛା ଦେଖ କମର୍ସ ପିଲାମାନଙ୍କ ଦେଖ, ବଡ଼ପଣ ଏବଂ ତପସ୍ୱିନୀର ପତ୍ର ପ୍ରଶ୍ନ ଆସିବ। ପ୍ରଶ୍ନ ରହିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟା ଲଙ୍ଗ କୋଶ୍ଚିନ୍। ବଡ଼ପଣ କବିତା ଆଧାରରେ କବି ରାଧାନାଥ ରାୟଙ୍କ ଜୀବନୀ ପ୍ରତି ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର ଏବଂ ତପସ୍ୱିନୀର ପତ୍ର କ'ଣ ଆସିବ? ତପସ୍ୱିନୀର ପତ୍ର କବିତା ଅବଲମ୍ବନରେ ସୀତାଙ୍କ ଚାରିତ୍ରିକ ମହତ୍ଵର ପରିଚୟ ଦିଅ। ଓକେ, ଆଚ୍ଛା ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଗଦ୍ୟ ବିଭାଗ, ଗଦ୍ୟ ଆର୍ଟ୍ସ ପିଲାମାନଙ୍କର ଦେଖ, ପୁଷ୍ପପୁରରେ ବର୍ଷା ବରଣ ଏବଂ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରୁ ଆସିବ। କେମିତିକା ପ୍ରଶ୍ନ ଆସିବ ନା ପୁଷ୍ପପୁରରେ ବର୍ଷା ବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କରିଛନ୍ତି ଆଲୋଚନା କର। ତାପରେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ପାଇଁ ପ୍ରାବନ୍ଧିକଙ୍କ ଯୁକ୍ତିର ଯଥାର୍ଥତା ପ୍ରତିପାଦନ କର। ଓକେ, ତାପରେ ଦେଖ ସାଇନ୍ସ ପିଲାମାନଙ୍କର କେମିତିକା ପ୍ରଶ୍ନ ଆସିବ? ଗଦ୍ୟ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପୁଷ୍ପପୁରରେ ବର୍ଷା ବରଣ ଆସିବ। ପ୍ରଶ୍ନ ଆସିବ, ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ପାଇଁ ପ୍ରାବନ୍ଧିକଙ୍କର ଯୁକ୍ତିର ଯଥାର୍ଥତା ପ୍ରତିପାଦନ କର ଏବଂ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନା କରିଛନ୍ତି ଆଲୋଚନା କର। ହେଲା, ଏଇ ପ୍ରଶ୍ନ ଆସିବ। ତାପରେ ଦେଖ କମର୍ସ ପିଲାମାନଙ୍କର କ'ଣ ପ୍ରଶ୍ନ ଆସିବ ଗଦ୍ୟ ବିଭାଗର? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ପାଇଁ ପ୍ରାବନ୍ଧିକଙ୍କ ଯୁକ୍ତିର ଯଥାର୍ଥତା ପ୍ରତିପାଦନ କର। ହେଲା, ତାପରେ ତିନି ତୁଣ୍ଡରେ ଯୋଉଟା ଅଛି ସେଥିରୁ ପ୍ରଶ୍ନ ଆସିବ, ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୋଇଥାଏ ପଠିତ ପ୍ରବନ୍ଧ ଭିତ୍ତିରେ ଲେଖ। ହେଲା, 80 ମାର୍କର ବୋର୍ଡ ପରୀକ୍ଷା ହେବ ପିଲାମାନେ, ମନେ ରଖ, 80 ମାର୍କର ବୋର୍ଡ ପରୀକ୍ଷା। ଦେଖ ପିଲାମାନେ, ସର୍ଜନାତ୍ମକ ରଚନା କେମିତି କୋଉଥିରେ ସବୁ ପ୍ରଶ୍ନ ଆସିବାର ସମ୍ଭାବନା ବହୁତ ଅଛି। ଦେଖ, ବିରାଡ଼ି କପାଳକୁ ଶିକା ଛିଡ଼ିବା, କଳାକନା ବୁଲାଇବା, ଘର ଢିଙ୍କି କୁମ୍ଭୀର, ତିଳକୁ ତାଳ କରିବା, ମାଙ୍କଡ଼ ହାତରେ ଶାଳଗ୍ରାମ, ଚାଲି ନ ଜାଣି ବାଟର ଦୋଷ, ଅଳ୍ପ ବିଦ୍ୟା ଭୟଙ୍କରୀ, ତୁଳସୀ ଦୁଇ ପତ୍ରରୁ ବାସେ, ବାହାଘର ବେଳେ ବାଇଗଣ ରୁଆ, ଅରକ୍ଷିତକୁ ଦୈବ ସାହା। ତାପରେ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଆ ବଳଦ ମତେ ବିନ୍ଧ, ଗରଜିଲା ମେଘ ବରସେ ନାହିଁ, ବିନାଶ କାଳେ ବିପରୀତ ବୁଦ୍ଧି, ଧୀର ପାଣି ପଥର କାଟେ, ଛୋଟ ସାପର ବେଶୀ ବିଷ, ସ୍ୱର୍ଗକୁ ନିଶୁଣି ନାହିଁ। ଆଉ ଗୋଟେ ଅଛି କ'ଣ, ଅଳପ ଧନ ବିକଳ ମନ, କଷ୍ଟ ନ କଲେ କୃଷ୍ଣ ମିଳେନି। ହେଲା, ଅଜାଗା ଘା ଦେଖି ହୁଏନି କି ଦେଖାଇ ହୁଏନି।
ସକଳ ତୀର୍ଥ ତୋ ଚରଣେ, ରଖେ ହରିତ ମାରି କିଏ, ଆପଣା ହସ୍ତେ ଜିହ୍ୱା ଛେଦି, ଯେତେ ମାଠିବୁ ମାଠେ, ଏମନ ଭାବୁଥାଏ ଯାହା କାଳେ ପ୍ରାପତ ହୁଏ ତାହା, ଅବୁଝା ରାଜାକୁ ପାଳବିଣ୍ଡା ମନ୍ତ୍ରୀ। ଓକେ, ଏଇଟା ଗଲା ସଜନନ୍ଦ ରଚନା। ଏଥିରୁ ବହୁତ ପସିବିଲିଟି ଅଛି, ଆରି ଭିତରେ ପ୍ରଶ୍ନ ଆସିବ। ଓକେ, ଦେଖ, ଦରଖାସ୍ତ ପତ୍ର ଲିଖନ କୋଉଥିରୁ ପ୍ରଶ୍ନ ଆସିବ ମୁଁ ତୁମକୁ କହିଦେଉଛି ପିଲାମାନେ। ଦରଖାସ୍ତ ପ୍ରଥମେ ଦେଖିବା ଦରଖାସ୍ତ, ତାପରେ ପତ୍ର ଲିଖନକୁ ଯିବା। ମହାବିଦ୍ୟାଳୟ ସାଂସ୍କୃତିକ ପରିଷଦର ସମ୍ପାଦକ ଭାବେ ନିଜ ମହାବିଦ୍ୟାଳୟରେ ଏକ ସ୍ଥାୟୀ ମଞ୍ଚ ନିର୍ମାଣ ପାଇଁ ତୁମ ରାଜ୍ୟର ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀକୁ ଏକ ଦରଖାସ୍ତ ଲେଖ। ହେଲା, ତାପରେ ଦେଖ, ତୁମ ବାସଗୃହ ଆଖପାଖରେ ଗଚ୍ଛିତ ବର୍ଷା ଜଳ ଜନିତ ଅସୁବିଧାର ଦୂରୀକରଣ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏକ ଦରଖାସ୍ତ। ତୁମ କଲେଜ ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରିଛ। ସହରର ମୁଖ୍ୟ ଚିକିତ୍ସାଳୟର ଅଧିକାରୀଙ୍କୁ ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବା ପାଇଁ ଅଧ୍ୟକ୍ଷଙ୍କ ଜରିଆରେ ଏକ ଦରଖାସ୍ତ ଲେଖ। ହେଲା, ତାପରେ ଆଉ କ'ଣ ରହିଲା ନା, ତୁମ ସାହି ନିକଟରେ ଏକ ଶିଶୁ ଉଦ୍ୟାନ ନିର୍ମାଣର ଆବଶ୍ୟକତା ଦର୍ଶାଇ ମ୍ୟୁନିସିପାଲିଟିଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ତାପରେ ତୁମ ଗାଁକୁ ସବୁଦିନିଆ ରାସ୍ତା ନଥିବା ଜନିତ ଅସୁବିଧା ଦର୍ଶାଇ ଏକ ପକ୍କା ରାସ୍ତା ନିର୍ମାଣ ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏକ ଦରଖାସ୍ତ ଲେଖ। ସହରରେ ବର୍ଜ୍ୟବସ୍ତୁ ସମସ୍ୟା ସମ୍ପର୍କରେ ଏକ ପ୍ରତିଷ୍ଠିତ ଖବରକାଗଜ ସମ୍ପାଦକଙ୍କୁ ପତ୍ର ଲେଖ। ହେଲା, ତାପରେ କ'ଣ ରହିଛି ନା, ଆଉ ଗୋଟେ ଦେଖ ଦରଖାସ୍ତ କ'ଣ ନା, ତୁମ ଅଞ୍ଚଳରେ ଥିବା ଅରଣ୍ୟ ସମ୍ପଦର ସୁରକ୍ଷା ଲାଗି କୌଣସି ଦୈନିକ ସମ୍ବାଦପତ୍ରର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ଏକ ପତ୍ର ଲେଖ। ଓକେ, ତାପରେ ଦେଖ, ଇଏ ହେଲା ଦରଖାସ୍ତ। ତାପରେ ପତ୍ର ଲିଖନ କୋଉ କୋଉଠୁ ପ୍ରଶ୍ନ ଆସିବାର ବହୁତ ସମ୍ଭାବନା। ଦେଖ, ଏଇଟା ଦେଖ, ନୂଆ କରି ଛାତ୍ରାବାସରେ ରହିବାକୁ ଯାଇଥିବା ତୁମ ସାନ ଭାଇର ଆଞ୍ଚଳିକ ଅଭିଭାବକ ହେବା ପାଇଁ ତୁମର ଜଣେ ସାଙ୍ଗଙ୍କ ନିକଟକୁ ପତ୍ର। ଏଇଟା ହେଉଛି ପତ୍ର ଲିଖନ। ତାପରେ ମହାବିଦ୍ୟାଳୟରେ ନାମ ଲେଖା ବେଳେ ନିଜ ପସନ୍ଦର ପାଠ୍ୟ ବିଷୟ ମିଳିନଥିବାରୁ ତୁମର ମନର ଅବସ୍ଥା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ତାପରେ ତୁମର ପାଠପଢ଼ା କିପରି ଚାଲିଛି ତାହା ଜଣାଇ ବିଦେଶରେ ଥିବା ବାପାଙ୍କ ପାଖକୁ ପତ୍ର ଲେଖ। କଟକ ବାଲିଯାତ୍ରା ବୁଲିବାର ତୁମ ଅନୁଭୂତି ବର୍ଣ୍ଣନା କରି ଦୂରରେ ପାଠ ପଢ଼ୁଥିବା ବଡ଼ ଭାଇଙ୍କ ନିକଟକୁ ଏକ ପତ୍ର ଲେଖ। ତାପରେ ଦେଖ, ବ୍ୟାକରଣ ବିଭାଗ କୋଉଥିରେ ସବୁ ପ୍ରଶ୍ନ ଆସିବ ଦେଖିଦିଅ ପିଲାମାନେ। ରୂଢ଼ିରୁ ପ୍ରଶ୍ନ ଆସିବ, ରୂଢ଼ି ପ୍ରୟୋଗ, ଏକପଦୀକରଣରୁ ପ୍ରଶ୍ନ ଆସିବ, ସମଚରିତ ଭିନ୍ନାର୍ଥବୋଧକ ଶବ୍ଦରୁ ପ୍ରଶ୍ନ ଆସିବ, ବିପରୀତ ଅର୍ଥବୋଧକରୁ ଶବ୍ଦ ଆସିବ, ବିପରୀତ ଅର୍ଥବୋଧକ ଶବ୍ଦ ଏବଂ ଭ୍ରମ ସଂଶୋଧନ। ଓକେ, ଏଇଥିରୁ ପିଲାମାନେ ତମର ପ୍ରଶ୍ନ ଆସିବ। ଯୋଉ ଯୋଉ ମୁଁ କହିଲି ଏଥିରୁ ତମର ପ୍ରଶ୍ନ ଆସିବ। ଏଇ ସମ୍ଭାବନା ପ୍ରଶ୍ନ ସବୁ ଅଛି ତମର ସିଲେକ୍ସନ ପ୍ରଶ୍ନ MIL Odia. ମୁଁ ଉଭୟ ଆର୍ଟ୍ସ ସାଇନ୍ସ କମର୍ସ ପିଲାମାନଙ୍କ ପାଇଁ କହିଦେଲି। ହେଲା, ଆଶା କରୁଛି ପିଲାମାନେ ଏ ଭିଡ଼ିଓଟି ନିହାତି ଭାବରେ ତୁମକୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। CHSE learning Hope ମନେ ରଖ, CHSE learning Hope ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର 6371261213। +2 ସେକେଣ୍ଡରେ ଲେଖି ମେସେଜ୍ କଲେ ମୁଁ ତୁମ ସେକେଣ୍ଡ ଗ୍ରୁପ୍ରେ ଆଡ଼୍ କରିଦେବି। ଯେଉଁ ପିଲାମାନଙ୍କ ଆଡ଼୍ ହେଇନି ମୁଁ ଜାଣିଛି, ତେଣୁ ସବୁ ପିଲାଙ୍କର ଗୋଟେ ଆଡ଼୍ କରିଦେବି। ହେଲା, ବୁଝୁଛି, ସବୁ ପିଲାଙ୍କର ଆଡ଼୍ କରିଦେବି। ରହୁଛି ପିଲାମାନେ।